ସାଙ୍ଗମାନେ, ଆଜି ଆମର ନୂଆ ବ୍ଲଗ ଶନି ମନ୍ଦିର ଉପରେ ହେଲା। ଶନି ମନ୍ଦିର ଆଜି ଆସିଛୁ, ଏଠି ମେଳା ଅଛି, ତ ସେ ଯୋଗୁଁ ଆପଣ ଭିଡ଼ିଓକୁ ପୁରା ଦେଖିବେ। ଆଉ ଆଜି ରାଜସ୍ଥାନର ମେଳା, ଆଉ ଆପଣଙ୍କୁ ଆମେ ପୁରା ଦେଖେଇବୁ, ଠିକ ଅଛି? ତ ଶନିଦେବ ପାଖକୁ ଆସିଛୁ, ତ ଚାଲ ମେଳା ଦେଖୁ ସାଙ୍ଗମାନେ।
जो प्रसाद ले जाओ पाछो तेल देवे पेट्रोल बड़ो मेलो है।
ଏଠି ଯେମିତି ଆମର ଓଡ଼ିଶାରେ ଯଜ୍ଞ ଚାଲୁଛି, ଏଠି ଏମିତି ଏଇ ଶନି ମନ୍ଦିରରେ ଯଜ୍ଞ ଚାଲିଛି। ଆଉ ଆଜିର ବ୍ଲଗ ହେଲା ଯଜ୍ଞ ଉପରେ, ରାଜସ୍ଥାନରେ ଯଜ୍ଞ ହେଉଛି, ଠିକ ଅଛି? ହେଲା। ଏଠି ଭାଇନା ବସିକି ଇଏ କରୁଛନ୍ତି। ତ ଆପଣ ଦେଖନ୍ତୁ, ବହୁତ ବଢ଼ିଆ ମନ୍ଦିର ଅଛି ଆଉ ଏଠି ବହୁତ ବଢ଼ିଆ ଇଏରେ ଲାଗିଛି। ଲାଇନ୍ ପଳେଇଲା ସାଙ୍ଗମାନେ, ଦେଖନ୍ତୁ। ହେଲା, ରାଜସ୍ଥାନରେ କ'ଣ ଏଇଟା ହେଲା? ଏଇଟା ଶିବ ମନ୍ଦିର ଅଛି, ଶିବ ମନ୍ଦିରକୁ ଯିବା। ଏମିତି ଏ ମନ୍ଦିରରେ ଯଜ୍ଞ ହେବା ଯୋଗୁଁ ଆପଣ ଦେଖୁଥିବେ ସବୁ ମାଟିର କଳସ ଏମିତି ଅଛି। ଏଇଟା ରାଜସ୍ଥାନ ଷ୍ଟାଇଲ, ବୁଝିପାରିଲେ ସାଙ୍ଗମାନେ? ହେଲା, ତ ଆମେ ଏବେ ଆସିଛୁ ଶିବ ମନ୍ଦିର, ହେଲା, ଶନି ମନ୍ଦିର ସାଇଡରେ ଶିବ ମନ୍ଦିର ଅଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଠି ଅଗରବତୀ ଯୋଉ ଏମିତି ହୁଏ, ମାନେ ତା ଉପରେ ଅଗରବତୀ ପକେଇବେ। ଆମେ ଏବେ ପକଉଛୁ ସାଙ୍ଗମାନେ, ଦେଖନ୍ତୁ। ହେଲା, ହଁ, ଏମିତି ପକେଇଦେବେ ଅଗରବତୀ ଆପଣମାନେ, ତ ସେଇ ତାରି ଉପରେ ଇଏ ହବ। ସେଇଠି ଆମର ଜୟ ବଳା ଜୟ। ଏଠି ଆପଣମାନେ ଦେଖନ୍ତୁ, ଯୋଉ ଯଜ୍ଞରେ ଯେମିତି ଆମର ସେଠି ହୋମ ଯଜ୍ଞ ହୁଏ, ଏଠି ସେମିତି ହଉଛି। ଏଇ ଦେଖନ୍ତୁ, ଏ ପାଖରେ ସବୁ ମନ୍ଦିର ଅଛି, ହେଲା। ଆଉ ଆପଣ ଦେଖନ୍ତୁ ଏଠି ହୋମ ଯଜ୍ଞ। ଆଜ୍ଞା ମାନେ ଆପଣ ଜାଣିପାରୁଥିବେ, ଆମେ ଯେତେବେଳେ ଆସିଥିଲୁ ହୋମ ଯଜ୍ଞ ସାୟଦ ହେଇଯାଇଥିଲା କି ହବ ବୋଧେ ହବ, ହେଲା। ହୋମ ଯଜ୍ଞ ଏବେ ହବ, ଷ୍ଟାର୍ଟ ହବ। ଏ ଦେଖନ୍ତୁ କେତେ ଜାଗାରେ ଅଛି, ହେଲା। ଶନି ମନ୍ଦିର ପୁରା ସବୁ ହୋମ ପାଇଁ ସବୁ ପୁରା କମ୍ପ୍ଲିଟ୍ ଅଛନ୍ତି। ଏଠି ସବୁ ବ୍ରାହ୍ମଣ ମାନେ ଆସି ହୋମ ଯଜ୍ଞ ହବ। ମତେ ଲାଗୁଛି ଆଜ୍ଞା, ମାନେ ସନ୍ଧ୍ୟା ବେଳକୁ ହିଁ ହବ ସାୟଦ, ଆଉ ଟିକେ ପରେ ଷ୍ଟାର୍ଟ ହବ ହୋମ ଯଜ୍ଞ। ଏଠି ଦେଖନ୍ତୁ ଆପଣ ପୁରା ମନ୍ଦିରର ଭିଡ଼ିଓ। ରାତିରେ ବହୁତ ବଢିଆ ଦେଖାଯିବ, ପୁରା ଲାଇଟିଂ ଫାଇଟିଂ ଲାଗିଛି, ହେଲା। ଦେଖନ୍ତୁ, ଆମର ଭାଇନା ଦେଖନ୍ତୁ, ଏଠି ରାଜସ୍ଥାନ ଭାଇନା କେମିତି, ଆମ ଓଡ଼ିଶା ଭାଇନା ତ ଆପଣ ଜାଣିଥିବେ। ଇଏ ହେଲା ଆମ ରାଜସ୍ଥାନ ଭାଇନା, ହେଲା। ଆଜି ଦେଖନ୍ତୁ ପୁରା ମନ୍ଦିର। ଆମ ଟୋକା ଭାଇନା ରାଜସ୍ଥାନର। ଏ ଦେଖନ୍ତୁ। ଏଠି ମେଳା ପଡ଼ିଛି। ଦେଖନ୍ତୁ ପବ୍ଲିକ କେତେ ଅଛନ୍ତି। ହେଲା। ଆଉ ଯୋଉ ଫ୍ରେଣ୍ଡ ମୁଁ କହୁଛି, ଯେମିତି ଆମର ସେଠି ଓଡ଼ିଶାରେ ଯେମିତି ଯଜ୍ଞ, ଖାସ କରିକି ଆମ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ କଥା କହୁଛି, ହରିପୁରରେ ଯେମିତି ଆନନ୍ଦ ବଜାର ହୁଏ, ହେଲା। ଏଠି ଆଙ୍କର ଏଠି ଆନନ୍ଦ ବଜାର ହେଲା ଆଜ୍ଞା। ସେ ଭିତରକୁ ଯିବ, ସେଠି ଯୋଉ ଲୋକମାନେ ଯାଉଛନ୍ତି ଆପଣମାନେ ଦେଖୁଥିବେ, ତା ଭିତରେ ଆନନ୍ଦ ବଜାର ଅଛି ଖାଇବା ପାଇଁ। ଏ ଦେଖନ୍ତୁ, ଲୋକମାନେ ଖାଇକି ବସୁଛନ୍ତି। ଲୋକ ଭିଡ଼ ଥିବାରୁ ମୁଁ ଭିଡ଼ିଓ ବନେଇ ପାରୁନି। ଦେଖନ୍ତୁ, ସେଠି ଲୋକମାନେ ଯୋଉ ସେ ଗେଟ୍ରେ ଯାଉଛନ୍ତି, ବସିକି ଖାଉଛନ୍ତି। ସେଠି ପୋଲିସ ମାନେ ବି ଅଛନ୍ତି, କାହିଁକିନା ବହୁତ ପବ୍ଲିକ ଅଛନ୍ତି ବୋଲି ସେ ଯୋଗୁଁ। ଏବେ ସାଙ୍ଗମାନେ ଆମେ ଯୋଉ ଆସିଛୁ ଏଇ ଟାଇମରେ ପବ୍ଲିକ ବହୁତ କମ୍ ଅଛନ୍ତି, କମ୍ ମତଲବ ମାନେ ବହୁତ କମ୍ ଅଛନ୍ତି। ଆଉ ଏଠି ମେନ୍ ହେଲା ଏଇଠି ଦେଖ ସବୁ ସଜା ହେଇଛି। ଏଠି ଆମର ରାଜସ୍ଥାନ ଡ୍ୟାନ୍ସର ବଗେରା ଆସିବେ, ହେଲା, ଆଉ ଡ୍ୟାନ୍ସ ବଗେରା ଆସିବେ ବୋଲି। ଆଉ ପ୍ରୋଗ୍ରାମ ଆଙ୍କର ହୁଏ ରାତି 9ଟା 9:30ରୁ ଷ୍ଟାର୍ଟ ହୁଏ।
ହେଲା, ଆଉ ଏବେର ଟାଇମ୍ ହେଲା 7ଟା। ତ 7ଟା ପରେ ଧୀରେ ଧୀରେ ପବ୍ଲିକ ଆସୁଛନ୍ତି। ଯେମିତି ରାତି 9ଟା ପରେ ହେବ, 9ଟାରୁ ଆଙ୍କର ରାତି 3ଟା ତକ ପ୍ରୋଗ୍ରାମ ହୁଏ, ବଡ଼ ବଡ଼ ପ୍ରୋଗ୍ରାମ ହେଲା। ତ ସେଇ ହିସାବରେ ଆପଣ ଦେଖିପାରୁଥିବେ। ଆଉ ଆପଣମାନେ ଜାଣିଥିବେ, ଆମର ଯେମିତି ଯଜ୍ଞ ହୁଏ, ମାନେ ଯାତ୍ରା ହୁଏ, ଲୋକ ଆଗରୁ କପଡ଼ା ପକେଇକି ବସିଥାନ୍ତି, ଏଠି ସେମିତି ଲୋକମାନେ ବସିଛନ୍ତି ସେଇ ଜାଗାରେ। ଆମେ ଚାକୁ ଦେଖୁଛୁ ଫ୍ରେଣ୍ଡ, ଲେକିନ ଚାକୁ ଆମକୁ ମିଳିପାରୁନି। ଆମେ ଯୋଉ ଦେଖନ୍ତୁ ଫ୍ରେଣ୍ଡ, ରାଜସ୍ଥାନ।
ये 30 के है, 50 के दो, ये 60 रुपया।
ଦେଖନ୍ତୁ, ହଁ ନେଇ ଆସ। ଦେଖନ୍ତୁ ସାଙ୍ଗମାନେ, ଆମେ ଚାକୁ ନେଉଛୁ, ଆଜି ବି 10 ଟଙ୍କା ଚାକୁ ନେଉଛୁ।
हाँ।
ସାଙ୍ଗମାନେ, କେତେ ବଡ଼ ମେଳା ପଡ଼ିଛି, ଲେକିନ ଲୋକ କଣ ଏଠି ନାହାନ୍ତି ଜାଣିପାରୁଛନ୍ତି? ଏ ମେଳା ହେଲା ରାତିର ମେଳା, ବୁଝିପାରିଲେ? ସେଥି ସବୁ ଲୋକ ଟିକେ ଟିକେ ହଉଛନ୍ତି, ବୁଝିପାରିଲେ? ମୋ ଦିଟାଙ୍କ ଝିଅ ଆସନ୍ତି ମେଳା ବୁଲିବାକୁ। ଏଇଟା କଣ ଯଜ୍ଞ, ଆମ ଏଠି କୁହନ୍ତି ମେଳା, ଆମ ଓଡ଼ିଆରେ କୁହନ୍ତି ଯଜ୍ଞ।
केवड़ा, मोगरा 50 रुपया दो पुड़का अगरबत्ती, 100 रुपया पाँच पुड़का अगरबत्ती, 120 रुपया मोटो पैकेट है, 50 रुपये में अगरबत्ती, अच्छी खुशबू वाली अगरबत्ती भाई, 100 रुपया पाँच पुड़का अगरबत्ती। अगरबत्ती ले जाओ अगरबत्ती, गुलाब चंदन।
सैंडल चंदन में है, गूगल है।
अगरबत्ती ले जाओ अगरबत्ती।
ये 500।
गुलाब चंदन केवड़ा मोगरा 50 रुपया दो पुड़का अगरबत्ती, 100 रुपया पाँच पुड़का अगरबत्ती, 120 रुपया मोटो पैकेट है, 50 रुपये में अगरबत्ती, अच्छी खुशबू वाली अगरबत्ती भाई, 100 रुपया पाँच पुड़का अगरबत्ती। अगरबत्ती ले जाओ अगरबत्ती, गुलाब चंदन केवड़ा मोगरा 50 अगरबत्ती। अगरबत्ती ले जाओ अगरबत्ती, गुलाब चंदन केवड़ा मोगरा 50 रुपया दो पुड़का।
है ना, गुलाब बैग लो।
अगरबत्ती, 120 रुपया मोटो पैकेट है, 50 रुपये में अगरबत्ती, अच्छी खुशबू वाली अगरबत्ती भाई, 100 रुपया पाँच पुड़का अगरबत्ती।
ଦେଖ ସାଙ୍ଗମାନେ, ଯଜ୍ଞ କେମିତି ହଉଛି, ରାଜସ୍ଥାନ ଯଜ୍ଞ ଦେଖନ୍ତୁ ହେଲା। ଆପଣଙ୍କୁ ତ ମନ୍ଦିର ଅଙ୍ଗା ଦେଖିଥିଲେ, ବାହାରେ ଦେଖ, ପୁରା ଜବରଦସ୍ତ, ଯେମିତି ଆମ ନଈରେ ପଞ୍ଚଦୋଳ ଅଙ୍ଗା ହଉଛି ସେମିତି ଦେଖନ୍ତୁ।
ଗୋଟେ ଦେଖି।
नीचे भी डिजाइन।
ଏ ସବୁ 10 ଟଙ୍କା ସାଙ୍ଗମାନେ। ଗେଲୁ କହୁଛି ଆମକୁ ମେକଅପ୍ ଦରକାର, ତମେ ମେକଅପ୍ କିଣ, ମେକଅପ୍ କିଣ। ପିଲାଙ୍କ ବହୁତ ଜିଦ୍ଦି। ଆନିକି ଆଜା।
କୋଉଟା ନେବୁ?
ସାରେ 8.5 ହବ। हाथ निकाल बस।
मुंडी को पहन ले, वो पहन के घुमा।
ମାନେ ଦେଖୁଛନ୍ତି କେତେ ବଢିଆ ପଡିଛି, ଏକ ନମ୍ବର। ଏଟା ରାତିର ମେଳା, ସେ ଯୋଗୁଁ ଆମ ଝିଅ ଏଠି ଖେଳୁଛି। ଆମେ ବି ଖେଳନ୍ତୁ, ଲେକିନ ଆମ ଛୋଟ ବେବି ଥିବା ଯୋଗୁଁ ଲାଇଟ୍ ବଡ଼।
10 राउंड आते हैं।
ସାଙ୍ଗମାନେ, ଆପଣମାନଙ୍କୁ ମେଳା କେମିତି ଲାଗିଲା ଆପଣ ଦେଖିପାରୁଥିବେ। ଆମେ ତ ମେଳାରେ ବହୁତ ଏନ୍ଜୟ କଲୁ, ବହୁତ ମଜା ଆସିଗଲା। ପୁରା ରଜର ମେଳା, ପୁରା ଆମ ଓଡ଼ିଶା ବେରିଆ। ଆପଣ ଜାଣିଥିବେ ଓଡ଼ିଶାରେ ଆମର କେମିତି ମେଳା ପଡ଼େ। ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ମେଳାରେ ତ ଆମେ ଏନ୍ଜୟ କଲୁ। ଆଉ ଏବେ ଆମେ ଗୁପଚୁପ ଖାଇବାକୁ ଯିବୁ, ହେଲା। ଗୁପଚୁପ ବି ଖାଇବୁ। ଆଉ ତାପରେ ଗୁପଚୁପ ବି ବହୁତ ଟେଷ୍ଟ ଥିଲା। ଆମେ ଆଉ ଗୋଟେ ଦିନ ଆସିଥିଲୁ ଦିନ ବେଳେ, ମାନେ ଲେକିନ ମେଳା ଦିନ ବେଳେ ପଡୁନି, ଏଟା ନାଇଟ୍ ମେଳା, ରାତି ମେଳା। ତ ସେ ଯୋଗୁଁ ରାତିରେ ଫୁଲ୍ ଏନ୍ଜୟ। ଦେଖିପାରୁଥିବେ ଲୋକମାନେ କେତେ ଅଛନ୍ତି ରାତିରେ। ଆହୁରି ଆହୁରି ଯେତେ ରାତି ହବ ସେତେ ଲୋକ ଭିଡ଼ ଚାଲିବ, ହେଲା। ଆଉ ଆମ ମୋ ଗେଲୁକୁ ଦେଖ, ଗୁପଚୁପ ଖାଇବ ବୋଲି କହୁଛି। ମୁଁ ଗୁପଚୁପ ଖାଇବି ବାବା, ଚଲ ଚଲ ଜଲ୍ଦି ଯିବା, ଦୌଡ଼ି ଦୌଡ଼ି ଚାଲ ଗୁପଚୁପ ଖାଇବାକୁ। ଏଇଠି ଆମେ ଆସିଗଲୁ ଏବେ ଗୁପଚୁପ ବାଲା ପାଖରେ। ଆଉ ଗୁପଚୁପର ଖଟା ପାଣି ଯୋଉ ବନଉଛି ଭାଇମାନେ, ପୁରା ଓଡ଼ିଆ ଷ୍ଟାଇଲ, ପୁରା ଓଡ଼ିଆ ଆମର ଦେଶୀ ଷ୍ଟାଇଲ, ପୁରା ଆମ ଖୋର୍ଦ୍ଧା ଗୁପଚୁପ। ଆମେ ତ ଖାଇକି ଆମେ ବହୁତ ଏନ୍ଜୟ କଲୁ, ହେଲା। ଆପଣମାନେ ଦେଖନ୍ତୁ, ମୁଁ ଖାଇସାରିଥିଲି ଆଗେ, ଭିଡ଼ିଓରେ ମୁଁ ଆସିନଥିଲି, ଏବେ ଏମାନେ ଖାଉଛନ୍ତି, ହେଲା। ଦେଖନ୍ତୁ ଟେଷ୍ଟ ଅଛି। ଏବେ ଆମ ଗେଲୁ ଖାଇବ ଗୁପଚୁପ। ରାଇଟ୍।
ତ ସାଙ୍ଗମାନେ, ସତରେ ଗୁପଚୁପଟା ବହୁତ ଟେଷ୍ଟି ହେଇଥିଲା। ତ ସେଥିପାଇଁ ମୁଁ ବହୁତ ସାରା ଗୁପଚୁପ ଖାଇ ଦେଇଥିଲି। ଆଉ ଗୁପଚୁପର ଖଟା ପାଣିଟା ବହୁତ ଟେଷ୍ଟି ଥିଲା। ଆଉ ସେଥିରେ ପୁରା କଞ୍ଚା ଇମଲି ସାୟଦ ଗ୍ରାଇଣ୍ଡର ହେଇକି ପଡ଼ିଥିଲା। ମତେ ଏମିତି ତାର ଟେଷ୍ଟ ଆସିଲା, ଇମଲିର, କଞ୍ଚା ଇମଲିର ଫ୍ଲେଭର ମତେ ଆସିଲା। ଆଉ ମୋ ମିଷ୍ଟରଙ୍କୁ ବି ମୁଁ ଏଇଠି ଖୁଆଇ ଦଉଥିଲି। ସେ ଆମେ ଦି ଜଣ ତ ଖାଉଥିଲୁ, ସେ କହିଲେ ତମେ ଦି ଜଣ ଖାଇସାର, ମୁଁ ନାଇଁ, ଆମେ ଖାଉଛୁ ମାନେ ତମକୁ ବି ଆମେ ଖିଲେଇ ଦବୁ। ଆଉ ଦେଖିପାରୁଥିବେ, ଏଇଟା ହେଲା ତାଙ୍କର ମେନ୍ ଗେଟ୍। ବହୁତ ସାରା ଜିନିଷ ପଡିଥିଲା। ଆଉ ମୁଁ ତ ଏମିତି ଇୟରିଙ୍ଗସ୍ ଆଉ ଛୁରୀ ଆଉ ଧୂପକାଠି, ଯାହା ଏମିତି ଆମର ଘର ସାମାନ ମୁଁ ଆଣିଦେଲି। ଆଉ ବହୁତ ଭଲ ପ୍ରାଇସ୍ ବି ଥିଲା, ଏତେ ରେଟ୍ ଜମା ନାହିଁ। ଆଉ ଦେଖିପାରୁଥିବେ ପବ୍ଲିକ ଆହୁରି ଆସୁଛନ୍ତି, କାରଣ ଏଇଟା ନାଇଟ୍ ଶୋ, ନାଇଟ୍ ପ୍ରୋଗ୍ରାମ। ତ ସମସ୍ତେ ନାଇଟ୍ ପ୍ରୋଗ୍ରାମ ବି ଦେଖିବେ, ମେଳା ବି ଦେଖିବେ। ସେଥିପାଇଁ ଯେତିକି ଯେତିକି ରାତି ବଢିବ, ସେତିକି ସେତିକି ଲୋକ ବି ବଢିବେ। ଆଗୁଆ ବି ଲୋକ ଆସିକି ଏଠି ଜାଗା ଆବୁଡ଼ି ଦେଇଛନ୍ତି। ଯେମିତି ଆମର ଯାତ୍ରା ହୁଏ ଓଡ଼ିଶାରେ, ଆମେ ଜଲ୍ଦି ଯାଇକି ଚେୟାର ପକେଇ ଦେଇଥାଉ, ନହେଲେ ବିଛଣା ପକେଇ ଦେଇଥାଉ, ପଟି ବଗେରା ପକେଇ ଦେଇଥାଉ। ଏଠି ଦେଖିପାରୁଥିବେ ଲୋକ ଏବେ ବି ଗୋଟେ ଗୋଟେ ଆସିକି ବସିଛନ୍ତି। କେହି କେହି ମେଳା ବୁଲୁଛନ୍ତି, କେହି କେହି ଏଠି ଆସିକି ବସିକି, ଯୋଉ ବୁଜୁର୍ଗ ଲୋକମାନେ ବସିକି ତାଙ୍କର ତାଙ୍କେ ଜାଗା ଆବୁଡ଼ି ଦେଇଛନ୍ତି। ଆଉ ଦେଖିପାରୁଥିବେ ଏଇଠି ତାଙ୍କର ହେଲା ଷ୍ଟେଜଟା। ନାଇଟ୍ ପ୍ରୋଗ୍ରାମ ହବ, ତାଙ୍କର ସିଙ୍ଗର ହଙ୍ଗା ଆସିବେ କି ଡ୍ୟାନ୍ସର ଆସିବେ। ଆମେ ଯଦି ଅଧିକ ରାତି ଯାଇକି ରହିଥାନ୍ତୁ ତ ମୁଁ ଆପଣମାନଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ସେୟାର କରିଥାନ୍ତି, କାରଣ ମୋର ଛୋଟ ଛୁଆ, ସେଥିପାଇଁ ଆମେ ଏବେ ବାହାରିବୁ ଘରକୁ। ଆଉ ବେଶୀ ଟାଇମ୍ ରହିବାଟା ବି ସେଫ୍ ନାହିଁ। ତ ଦେଖନ୍ତୁ କେତେ ସୁନ୍ଦର ଲାଇଟିଂ ହେଇଛି। ଆଉ ସେଇଟା ହେଲା ମନ୍ଦିରର ସାମ୍ନା ଗେଟ୍, ସେଇଟା ବି ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ତ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣେଇବେ। ଆମେ ତ ବହୁତ ସାରା ଏନ୍ଜୟ କଲୁ। ରହୁଛୁ, ଦେଖା ହବ ନେକ୍ସଟ ଭିଡ଼ିଓରେ। Bye bye, see the next video.